ଆମେ ଆମର ପ୍ରତିଶୋଧ ନେବା କଥା, ପ୍ରତିଶୋଧ ନିଆଯାଇଛି। ବର୍ତ୍ତମାନ ବଲ୍ ଅଛି ପାକିସ୍ତାନ ପରେ। ପାକିସ୍ତାନ ଯାହାକୁ ଯଦି ଯୁଦ୍ଧରେ ପରିଣତ କରିବାକୁ ଚାହୁଁଥାଏ, କାଲି ଯେଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ ଆମେ ଉଚିତ ଜବାବ ଦେବୁ, ଇଏ କରିବୁ, ଏବଂ ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି ଯେଉଁ ପାକିସ୍ତାନ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି ସେଥିରେ ଆମେ 5ଟା ତାଙ୍କର ଜେଟ୍ ମଧ୍ୟ ଖସେଇ ଦେଇଛୁ, କିନ୍ତୁ ତାର କୌଣସି ପ୍ରମାଣ ସେମାନେ ଦେଇନାହାନ୍ତି। ସେମାନେ କହୁଛନ୍ତି ଜବାବ କାର୍ଯ୍ୟାନୁଷ୍ଠାନ ଭାବରେ କ'ଣ କରୁଛନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେତେ ଯେଉଁଟା even line of actual control କୁହନ୍ତୁ ବା ଆନ୍ତର୍ଜାତିକ ସୀମାରେଖା କୁହନ୍ତୁ, ସେଠି ବର୍ତ୍ତମାନ ରାତି ଦିନ ଗୁଳିବର୍ଷା ଚାଲିଛି। ପଡ଼ୋଶୀ ଗାଁମାନଙ୍କରେ ଲୋକମାନେ କେହି ରହିପାରୁନାହାନ୍ତି। ସେଥିରୁ 15-20 ଜଣ ଲୋକଙ୍କର ମୃତ୍ୟୁ ହେଲାଣି ଭାରତବର୍ଷରେ। ଅପରେସନ୍ ସିନ୍ଦୁର ମୁଁ କହୁଛି ବହୁତ ସଫଳ ହେଇଛି ଭାରତର, କାହିଁକିନା ଆମର ମୂଳ ଲକ୍ଷ୍ୟ ଥିଲା ଆତଙ୍କବାଦୀମାନଙ୍କର ମୂଳ ଯେଉଁ ପିଣ୍ଡ ଆଡ଼ାସ୍ଥଳୀ ଗୁଡ଼ାକୁ ସେଗୁଡ଼ିକ ଭାଙ୍ଗିବା, ଏବଂ ଆମ ପାଖରେ ସଠିକ୍ ତଥ୍ୟ ଥିଲା, ସୂଚନା ଥିଲା, ଏବଂ ଯେଉଁ ଗୁଡ଼ାକ ସେମାନଙ୍କର ଆତଙ୍କବାଦୀ କେନ୍ଦ୍ରସ୍ଥଳୀ ଭାବରେ ପାକିସ୍ତାନ କାମ କରୁଥିଲା, ଯେଉଁଟା ଭାରତ ବିରୁଦ୍ଧରେ ବ୍ୟବହୃତ ହେଉଥିଲା ପଞ୍ଜାବରେ ଆଉ ପିଓକରେ, ସେ ଜାଗା ଉପରେ ଏୟାର ଷ୍ଟ୍ରାଇକ୍ ହେଇଛି। ଆମେ ତ ବହୁତ ଅଧିକା ଲୋକଙ୍କ ମୃତ୍ୟୁ ହେଇଛି ବୋଲି ଆମେ କହୁଛୁ, କିନ୍ତୁ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି ଯେ 36 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଏବଂ ସବୁଗୁଡ଼ାକ ଆପଣ ସେ କହୁଛନ୍ତି କିଛି ମସଜିଦ, କିନ୍ତୁ ମସଜିଦ ଗୁଡ଼ାକ କିଛି ମସଜିଦରେ ମଧ୍ୟ ଏଇ ଆତଙ୍କବାଦୀ ଆଡ଼ାସ୍ଥଳୀରେ ପରିଣତ କରିଥିଲେ ଯେଉଁମାନେ, ସେଇଠି ଆକ୍ରମଣ ହେଇଛି। ମୁଁ ଭାବୁଛି ଭାରତ ପହଲଗାମ ଯେଉଁ ଆତଙ୍କବାଦୀ ଆକ୍ରମଣର ଯେଉଁ ପ୍ରତିଶୋଧ ନେବା କଥା, ମୁଁ ଭାବୁଛି ସେ ପ୍ରତିଶୋଧ ନେଇଛି। କଥା ଅଛି, ଆ ପରବର୍ତ୍ତୀ ଘଟଣା ଯେ ଦେଖାଯାଏ, କାଲି ଯେଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ ଆମେ ଉଚିତ ଜବାବ ଦେବୁ, ଇଏ କରିବୁ, ଏବଂ ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି ଯେଉଁ ପାକିସ୍ତାନ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି ସେଥିରେ ଆମେ 5ଟା ତାଙ୍କର ଜେଟ୍ ମଧ୍ୟ ଖସେଇ ଦେଇଛୁ, କିନ୍ତୁ ତାର କୌଣସି ପ୍ରମାଣ ସେମାନେ ଦେଇନାହାନ୍ତି। ସେମାନେ କହୁଛନ୍ତି ଜବାବ କାର୍ଯ୍ୟାନୁଷ୍ଠାନ ଭାବରେ କ'ଣ କରୁଛନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେତେ ଯେଉଁଟା even line of actual control କୁହନ୍ତୁ ବା ଆନ୍ତର୍ଜାତିକ ସୀମାରେଖା କୁହନ୍ତୁ, ସେଠି ବର୍ତ୍ତମାନ ରାତି ଦିନ ଗୁଳିବର୍ଷା ଚାଲିଛି। ପଡ଼ୋଶୀ ଗାଁମାନଙ୍କରେ ଲୋକମାନେ କେହି ରହିପାରୁନାହାନ୍ତି। ସେଥିରୁ 15-20 ଜଣ ଲୋକଙ୍କର ମୃତ୍ୟୁ ହେଲାଣି ଭାରତବର୍ଷରେ। ଅବଶ୍ୟ ଏମାନେ ଜାଣିଥିଲେ ପାକିସ୍ତାନ ଏଭଳି କରିବ, ଆଗରୁ ସେଗୁଡ଼ାକ ଇଭାକୁଏଟ୍ କରିଦେବା କଥା, କରାଯାଇଥିଲା। ତାପରେ ଦେଖନ୍ତୁ କ'ଣ ହେଉଛି ନା, ପାକିସ୍ତାନ ପଟୁ ଭାରତ ଉପରେ କିଛି ଡ୍ରୋନ୍ ଆକ୍ରମଣର ବ୍ୟବସ୍ଥା କରାହେଇଛି। ଭାରତ ମଧ୍ୟ ପାଲଟା ଡ୍ରୋନ୍ ଆକ୍ରମଣ କରିଛି, ଯେଉଁଥିରେ କି ତାଙ୍କର ଲାହୋରରେ ତାଙ୍କର ଯେଉଁଟା କହୁଛନ୍ତି ଏୟାର ଡିଫେନ୍ସ ସିଷ୍ଟମ୍ ଉପରେ ମଧ୍ୟ ମାଡ଼ ହେଇଛି। ବହୁତ କଥା ଉଭୟ ପକ୍ଷରୁ କୁହାହେଉଛି, ସେଥିରେ ପଡ଼ିବା କଥା ନୁହଁ। ବର୍ତ୍ତମାନ କଥା ହେଉଛି ପାକିସ୍ତାନ ଉପରେ ବର୍ତ୍ତମାନ ବଲ୍। ଭାରତ ତାର ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଯେଉଁ କାଣ୍ଡ କରିଥିଲେ, 26 ଜଣ ଲୋକଙ୍କୁ ପର୍ଯ୍ୟଟକଙ୍କୁ ମାରିଥିଲେ, ଧର୍ମ ପଚାରି ମାରିଥିଲେ, ସେ ଭାବିଥିଲେ ଏଥିରେ ସାମ୍ପ୍ରଦାୟିକ ଦଙ୍ଗା ଭାରତବର୍ଷରେ ହେଇଯିବ, ସେ କଥା ହେଇନାହିଁ। ଆମେ ଆମର ପ୍ରତିଶୋଧ ନେବା କଥା, ପ୍ରତିଶୋଧ ନିଆଯାଇଛି। ବର୍ତ୍ତମାନ ବଲ୍ ଅଛି ପାକିସ୍ତାନ ପରେ। ପାକିସ୍ତାନ ଯାହାକୁ ଯଦି ଯୁଦ୍ଧରେ ପରିଣତ କରିବାକୁ ଚାହୁଁଥାଏ ଭିନ୍ନ କଥା, କିନ୍ତୁ ଭାରତ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, କୌଣସି ସିଭିଲିଆନ ଅଞ୍ଚଳ ଉପରେ ଆଟାକ୍ ହେଇନାହିଁ, କୌଣସି ତାଙ୍କର ଯେଉଁ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିନାହିଁ। ଭାରତ ଚାହିଁନି ୟାକୁ ଏସ୍କାଲେଟ୍ କରିବ ବୋଲି, ବଡ଼ ଧରଣର କରିବ ବୋଲି। ମାପି ଚୁପି ଭାବରେ ସଂଯମ ରକ୍ଷା କରି ଯେତିକି ଆବଶ୍ୟକ ଭାରତ ସେତିକି କରିଛି। ବର୍ତ୍ତମାନ ବଲ୍ ପାକିସ୍ତାନ ହାତରେ। ପାକିସ୍ତାନ ଯଦି ୟାକୁ ଏସ୍କାଲେଟ୍ କରିକି ଯୁଦ୍ଧରେ ପରିଣତ କରେ, ତାହେଲେ ତ ପରିସ୍ଥିତି ଭିନ୍ନ ହେବ। ସେଥିରେ ପାକିସ୍ତାନ ହିଁ ଅଧିକା କ୍ଷତିଗ୍ରସ୍ତ ହେବ, କାରଣ ଆନ୍ତର୍ଜାତିକ କମ୍ୟୁନିଟି ସମସ୍ତେ ରାଜି ହୋଇଛନ୍ତି, କେବଳ ଚୀନକୁ ଛାଡ଼ି ବୋଧେ, ଯେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିଲା, ସମସ୍ତେ ଏଗ୍ରି କରିଛନ୍ତି ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଛି। ମୁଁ ଭାବୁଛି ଯଦି ପାକିସ୍ତାନ ପାଲଟା କାର୍ଯ୍ୟାନୁଷ୍ଠାନ ନ କରେ, ମୁଁ ଭାବୁଛି ଭାରତ ଯାହା ଆଜି ବି ମଧ୍ୟ ମୁଁ ଦେଖୁଛି, ଭାରତ ଆକୁ ଗୋଟେ ବଡ଼ ଧରଣର ଯୁଦ୍ଧରେ ପରିଣତ କରିବାକୁ ଯେ ଚାହେଁ ନାହିଁ, ତାହା ଏଇ ଆକ୍ରମଣ ସମୟରେ ବହୁତ ସ୍ପଷ୍ଟ ହୋଇଯାଇଛି। ଭାରତ ବହୁତ ସଂଯମତା ସହିତ ଏହି ଆକ୍ରମଣ କରିଛି, କାରଣ ତାଙ୍କର ଲକ୍ଷ୍ୟ କେବଳ ଆତଙ୍କବାଦୀମାନଙ୍କୁ ଖତମ କରିବା ବା ଆତଙ୍କବାଦୀ ଆଡ଼ାସ୍ଥଳୀକୁ ଖତମ କରିବା। ଶୁଣନ୍ତୁ ଆଜ୍ଞା, ଯୁଦ୍ଧ ରେଗୁଲାର ୱାର୍ ଗୋଟେ କଥା ହେଉଛି, ରେଗୁଲାର ୱାର୍ ମାନେ ପୁରା ଚାଲିବ। ବର୍ତ୍ତମାନ ଯାହା ହେଉଛି, ମୁଁ କହିଲି ଡ୍ରୋନ୍ରେ ହେଉଛି ବର୍ତ୍ତମାନ ରେଗୁଲାର ଯୁଦ୍ଧ ପାଇଁ, କିନ୍ତୁ ଉଭୟ ପକ୍ଷେ କ୍ଷତିଗ୍ରସ୍ତ। ଧରନ୍ତୁ ଆମ ପଟେ ମଧ୍ୟ ବି ସିଏ କ୍ରମାଗତ ଭାବରେ ଗୁଳି ଚାଳନା କରିବା, ଆମର ଲୋକ ବି କ୍ଷତିଗ୍ରସ୍ତ ହେଉଛନ୍ତି। ସେକର ମଧ୍ୟ ଏତିକି ଲୋକଙ୍କ ପ୍ରାଣ ଗଲା। କାହିଁକିନା ଆମେ ଗଲୁ, ଆମେ କାହିଁକି ଆମର ଗୋଟେ ଆମ ଉପରେ ଏତେ ବଡ଼ ଆତଙ୍କବାଦୀମାନେ କାଣ୍ଡ କରିଥିଲେ, ଯାହାର ପ୍ରତିଶୋଧ ନିହାତି ଆବଶ୍ୟକ ଥିଲା ଏବଂ ସାରା ଭାରତବାସୀ ସେଥିରେ ଏକଜୁଟ ଥିଲେ। ଏବଂ ଆମେ ଯାହା କରିଛୁ ସେଥିରେ ତାଙ୍କର ସେ ଆତଙ୍କବାଦୀଙ୍କ ଉପରେ ଆକ୍ରମିତ ଅନ୍ୟ କୌଣସି କଥା ଆମେ କରିନୁ। ଆମେ ବହୁତ ସଂଯମତା ସହିତ କାର୍ଯ୍ୟ କରିଛୁ।